ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କିଭଳି ଭାବେ ଆପଣ ନିଜ ଘରେ ରହିକି ନିଜ ମୋବାଇଲ ସାହାଯ୍ୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାଢ଼ିପାରିବେ। କାରଣ ଦେଖନ୍ତୁ, ଆଜିକା ସମୟରେ ଯଦି ଦେଖିବେ, ତାହେଲେ ଓଡ଼ିଶାର କୌଣସି ବି ଏକ୍ଜାମରେ ଯଦି ଆପଣ ଆବେଦନ କରୁଛନ୍ତି, କୌଣସି ବି ରିକ୍ୱାରମେଣ୍ଟରେ, ତାହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡାଟୋରି ରହିଛି। କୌଣସି ବି ଏକ୍ଜାମ୍ କୁହନ୍ତୁ, OSSSC କୁହନ୍ତୁ କିମ୍ବା OSSSC କୁହନ୍ତୁ, ତା ସହିତ ଆପଣଙ୍କୁ ଆସୁଥିବା ଆଗକୁ ଜୁନିୟର ଟିଚର ଜେଟି ରିକ୍ୱାରମେଣ୍ଟ, କୌଣସି ବି ଏକ୍ଜାମରେ ଆପଣ କୁହନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର ମ୍ୟାଣ୍ଡାଟୋରି ରହିଛି। ତ ନିହାତି ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନେଇ ନାହାନ୍ତି, ସେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। କାରଣ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ତାହେଲେ ଗୋଟେ ବି ପାର୍ଟ ଯଦି ଆପଣ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅନଭେରିଫାଏଡ଼୍ ଶୋ କରିବ। ଏବଂ ଯଦି ଆପଣଙ୍କର ଅନଭେରିଫାଏଡ଼୍ ଶୋ କରୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ର କୌଣସି ଭାଲିଡ଼ିଟି ନୁହେଁ। ତେଣୁ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆବେଦନ କରିନାହାନ୍ତି ଏବଂ ଶୀଘ୍ର କରିନିଅନ୍ତୁ, ଆଗକୁ ବହୁତ ସାରା ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କ'ଣ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ନିଯୁକ୍ତିରେ ଆବେଦନ କରିବା ପାଇଁ ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍, ଯାହାକି ମେଣ୍ଡାଟୋରି ରହିଥାଏ। ଯେମିତି ଆପଣଙ୍କର ରେସିଡେଣ୍ଟ ରହୁଛି, ଯେମିତି କାଷ୍ଟ ରହୁଛି, ସେଇଭଳି ଇଏ ମଧ୍ୟ ଗୋଟିଏ ସାର୍ଟିଫିକେଟ୍। ଆପଣ ଓଡ଼ିଶାର ଯଦି କୌଣସି ବି ଏକ୍ଜାମରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିଥାଏ। ଏଇଟା କେଉଁମାନେ ସାର୍ଟିଫିକେଟ୍ ବନେଇବେ? ଆପଣ ଯଦି 10thରୁ ଏବଭ୍ ପାସ୍ କରିଛନ୍ତି, 10th above, ଆପଣ +2 କରିଥାନ୍ତୁ, +3 କରିଥାନ୍ତୁ କିମ୍ବା ସିଟି, ବିଏଡ଼୍, କୌଣସି ବି କ୍ୱାଲିଫିକେସନ୍ ଆପଣଙ୍କର ପାଖରେ ଥାଉ ଏବଂ ଆପଣ ଯଦି ଓଡ଼ିଶାର କୌଣସି ବି ନିଯୁକ୍ତି ବା ରିକ୍ୱାରମେଣ୍ଟରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିହାତି ଥିବା ଆବଶ୍ୟକ। ପୂର୍ବରୁ କ'ଣ ହେଉଥିଲା ନା, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଜିଲ୍ଲାର ଅଫିସକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସୁବିଧା ଦୃଷ୍ଟିରୁ ଆପଣଙ୍କର ବର୍ତ୍ତମାନ ଅନଲାଇନରେ ଆବେଦନ ହୋଇପାରୁଛି। ଆପଣ ଚାହିଁଲେ ଘରେ ମଧ୍ୟ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ଆଜି ଲାଇଭ୍ ପ୍ରୋସେସ୍ ବତେଇବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ନେଇଯାଉଛି, ଯେଉଁଠି ଆମେ ଆବେଦନ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲର କୌଣସି ବି ଗୋଟିଏ ଗୁଗଲ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠି ଟାଇପ୍ କରିନିଅନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ click କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଲିଙ୍କ ଆକ୍ଟିଭେଟେଡ଼ ହେଇଯିବ, ଯେଉଁଠିକି ଲେଖା ହେଇଛି ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ଏବଂ ତଳେ ରିନ୍ୟୁ କ୍ୟାଣ୍ଡିଡେଟ୍ ଏମିତି କିଛି ଲେଖା ହେଇଛି। ଯେଉଁ ପ୍ରଥମ ଅପସନ୍ଟି ଆସୁଛି, ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ତା'ର ଅଫିସିଆଲି ସାଇଟ୍ ଏବଂ ସେଠି ବହୁତ ଗୁଡ଼ିଏ ତଳକୁ ଯଦି ସ୍କ୍ରୋଲ୍ କରୁଛନ୍ତି, ଦେଖିବେ ଯାହାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିଛି କ'ଣ ନା ଏମ୍ପ୍ଲୟମେଣ୍ଟ ସର୍ଭିସ୍। ପ୍ରଥମେ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବେ ସେମାନେ ଜବ୍ ସିକର ରେଜିଷ୍ଟ୍ରେସନରେ, ଯେଉଁମାନେ ରିନ୍ୟୁ, ଯେଉଁମାନଙ୍କର ଡେଟ୍ ସରିଯାଇଛି, ସେମାନେ ରିନ୍ୟୁ କରିପାରିବେ। ଦେନ୍ ତଳେ ରହିଛି candidate details for NCS। NCS ଏଇଠି ବହୁତ କ୍ୟାଣ୍ଡିଡେଟ୍ ଭୁଲ କରନ୍ତି, ଯେଉଁଥିପାଇଁ କି ସେମାନଙ୍କର ଷ୍ଟାଟସ୍ କ'ଣ ଆସେ ନା ଅନଭେରିଫାଏଡ଼୍ ଆସେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଜାଣିପାରିବେ, ତା ସହିତ ଆପଣଙ୍କର ଭେରିଫାଏଡ଼୍ ହେଇକି ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ଦେନ୍ ତଳେ ଦେଖନ୍ତୁ ଡିଲିଟ୍ ଜେଏସ୍ ରହିଛି। ଯେଉଁମାନେ ଡିଲିଟ୍ କରିବା ପାଇଁ ଯାଉଛନ୍ତି, କିଛି ଭୁଲ ରହିଛି, ସେମାନେ ଏଠି ଡିଲିଟ୍ ଚାହିଁଲେ ମଧ୍ୟ କରିପାରିବେ। ଦେନ୍ ଆମେ ଯେହେତୁ ନୂଆ ଆବେଦନ କରିବା, ଆମେ ପ୍ରଥମ ଉପରେ ଯେଉଁଟା ଅଛି ଜବ୍ ସିକର ରେଜିଷ୍ଟ୍ରେସନ୍, ସେଇଥିରେ କ୍ଲିକ୍ କରିବା। ଦେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆସିଯାଇଛି ଆକ୍ସେପ୍ଟ ଆଉ ଡିକ୍ଲାଇନ୍। ତ ଆମେ ନିହାତି ଭାବେ କ'ଣ କରିବା ନା, ଯେହେତୁ ଆମେ ଆବେଦନ କରୁଛନ୍ତି, ଆକ୍ସେପ୍ଟରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କର ଦେଖନ୍ତୁ ନୂଆ ପେଜ୍ରେ ଓପନ୍ ହେଲା। ପ୍ରଥମେ ଆପଣଙ୍କୁ ମାଗିଛି ଯେ ଆପଣ କ'ଣ ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦେବେ। ଯଦି ଆପଣ 10th pass କରିଛନ୍ତି, 10th ଦେବେ। 12th କରିଥିଲେ 12th ଦେବେ। ଡିପ୍ଲୋମା ହୋଲ୍ଡର ହେଇଥିଲେ ଆପଣ ଡିପ୍ଲୋମା ଦେବେ କିମ୍ବା କୌଣସି ଯଦି ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ଆପଣ ଗ୍ରାଜୁଏସନ୍ ସିଲେକ୍ଟ କରିପାରିବେ। ତ ଯାହାଙ୍କର ମୁଁ ଆବେଦନ କରୁଛି ସେ ଡିପ୍ଲୋମା ହୋଲ୍ଡର, ତେଣୁ ମୁଁ ଏଠି ଡିପ୍ଲୋମା ଚୁଜ୍ କରିଦେଲି। ଦେନ୍ ଆପଣଙ୍କର କାଷ୍ଟ ରହିଛି, ଆପଣଙ୍କର କାଷ୍ଟ କ'ଣ ରହିଛି, OBC ନା SCBC ନା ଆପଣଙ୍କର ST ନା କେଉଁ ହିସାବରେ ଆପଣ କାଷ୍ଟକୁ ଚୁଜ୍ କରିନେବେ। ମୁଁ ମୋ ହିସାବରେ ଚୁଜ୍ କରିନେଉଛି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଆପଣଙ୍କର ଆସିଗଲା କ'ଣ ନା ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆବେଦନ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ରହିଛି ଦେଖନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର କ'ଣ ଆସିବ ନା କେଉଁ ଡିଷ୍ଟ୍ରିକ୍ଟରେ, ଅନୁଗୁଳ, ବଲାଙ୍ଗୀର, ଏଇଭଳି ଆପଣ ନିଜର ନିଜର ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିପାରିବେ। ତ ମୁଁ ମୋ ହିସାବରେ ଚୁଜ୍ କରୁଛି, ଆପଣ ମଧ୍ୟ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେନ୍ ଚୁଜ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆଉ ତଳେ ଗୋଟେ ଅପସନ୍ ଆସିଲା ଯେ ଆପଣ କେଉଁ ଅଫିସ୍ ଚୁଜ୍ କରିବେ। ଅଫିସ୍ ମାନେ ଆପଣ ବୁଝିପାରୁଥିବେ ଯେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଅଫିସ୍ ରହିଛି, ସେଇ ଅଫିସ୍କୁ ଆପଣ ଯିବା ପାଇଁ ପଡ଼ୁଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଅନଲାଇନ୍ରେ ଯେହେତୁ ହେଇଯାଇଛି, ସେଥିପାଇଁ ଆପଣ ଅଫିସ୍କୁ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ରହିଛି, ତାକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଫିଲ୍ କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ସବମିଟ୍ ବଟନ୍। ସେଇ ସବମିଟ୍ ବଟନ୍ରେ ଆମେ କ୍ଲିକ୍ କରିନେବା। ଦେନ୍ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଇଯାଇଛି, ହୁଏତ କ୍ୟାପଚା କୋଡ଼୍ରେ ଭୁଲ ରହିଛି। ମୁଁ ଟିକେ ଜଷ୍ଟ ତାକୁ ମଡ଼ିଫାଏ କରିଦେଉଛି। ଦେନ୍ ଦେଖନ୍ତୁ, ଏଠି ଫିଲ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠିକି ଆପଣଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ କହୁଛି। ଆପଣଙ୍କର ନେମ୍ଠୁ ଆରମ୍ଭ କରିକି ଆପଣଙ୍କର ଫାଦର ନେମ୍, ମୁଁ ହିସାବରେ ଆପଣଙ୍କର ଫିଲ୍ଅପ୍ କରିନେଉଛି, ଆପଣ ମଧ୍ୟ ଆପଣଙ୍କର ଫିଲ୍ଅପ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେମ୍ ସିଲେକ୍ଟ କରିନେଉଛି। ଦେନ୍ ମିଡ଼ିଲ୍ ନେମ୍ ରହିଛି ଏବଂ ଲାଷ୍ଟ ନେମ୍ ରହିଛି। ଯାହା ବି ସିଲେକ୍ଟ କରିବେ, ଦେଖିକି ଟିକେ ସିଲେକ୍ଟ କରିବେ, ଠିକ୍ ଭାବେ ଆପଣ ଟାଇପ୍ କରିବେ। ଦେନ୍ ଫାଦର୍ସ ନେମ୍ ରହିଛି, ଫାଦର୍ସ ନେମ୍ ଦେଇଦେବେ। ମଦର୍ସ ନେମ୍ ରହିଛି, ମଦର୍ସ ନେମ୍କୁ ଠିକ୍ ଭାବେ ଫିଲ୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଇମେଲ୍ ID ମାଗିଛି। ଇମେଲ୍ ID ମଧ୍ୟ ଆପଣଙ୍କର ଯାହା ବି ଇମେଲ୍ ID ରହିଛି, ତାକୁ ଦେଖିକି ଠିକ୍ ଭାବେ ଫିଲ୍ଅପ୍ କରିଦେବେ। ଦେନ୍ ତଳେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି। ତ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ମନେ ରଖନ୍ତୁ, କରେକ୍ଟଲି ଦେବେ, କାରଣ ଯଦି କିଛି ବି ସାର୍ଟିଫିକେଟ୍ ଭୁଲ ରହୁଛି, ତାହେଲେ ଆପଣ ସେଇ ଡେଟ୍ ଅଫ୍ ବାର୍ଥ ମାଧ୍ୟମରେ ଆପଣ ତାକୁ ଡିଲିଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର କ'ଣ ଆସିବ ନା ମୋବାଇଲ ନମ୍ବର ରହିଛି। ଆପଣ ମୋବାଇଲ ନମ୍ବର ଏଠି ଚୁଜ୍ କରିପାରିବେ, ନିଜର ମୋବାଇଲ ନମ୍ବରକୁ ଆପଣ ଏଠି ଟାଇପ୍ କରିଦେବେ। ଦେନ୍ ନେକ୍ସଟ ଯଦି ଦେଖିବା, ଆପଣଙ୍କର ଆଡ୍ରେସ୍ କହିଛି, ଆପଣଙ୍କର ଆଡ୍ରେସ୍ କ'ଣ କ'ଣ, ଆପଣଙ୍କର ଭିଲେଜ୍ ନେମ୍ କ'ଣ ରହିଛି, ସେଠି ଫିଲ୍ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ତଳେ ରହିଛି ଆପଣଙ୍କର ପୋଷ୍ଟ ଅଫିସ୍ କ'ଣ ଦେବେ। ଏଠି ଭିଲେଜ୍ ନେମ୍ ମୁଁ ସିଲେକ୍ଟ କରିନେଉଛି। ଦେନ୍ ଆପଣଙ୍କର ପୋଷ୍ଟ ଅଫିସକୁ ଏଠି ଫିଲ୍ କରିବେ। ମୁଁ ଯେଉଁ ହିସାବରେ ଆପଣଙ୍କୁ ବତାଉଛି, ସେଇ ହିସାବରେ ଆପଣ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ତହସିଲ ରହିଛି, ଯାହା ବି ଆପଣ ଫିଲ୍ କରିବେ ଏବଂ ଆପଣଙ୍କର ପୋଲିସ ଷ୍ଟେସନକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ, ପିନକୋଡ଼କୁ ଏଠି କ୍ଲିକ୍ କରିବେ। ଦେନ୍ ପିନକୋଡ଼ ଦେଲା ପରେ ଆପଣଙ୍କର କିଛି ଆଇଡେଣ୍ଟିଫିକେସନ୍ ମାର୍କ ରହିଛି କି, ଯଦି କିଛି ବି ଦାଗ ରହିଥାଏ ଆପଣଙ୍କ ଦେହରେ, ତାହେଲେ ଆପଣ ତାକୁ ସେଠି ଫିଲ୍ କରିପାରିବେ। ନିହାତି ଭାବେ କିଛି ଦାଗ ଥିଲେ ଯଦି ଅଛି, ଆପଣ ଦେଇପାରିବେ, ଅଦରୱାଇଜ୍ ତାକୁ ନ ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ରହିଛି "Same address as the corresponding address", ସେଥିରେ ଯଦି ଆପଣଙ୍କର ସେମ୍ ରହୁଛି, ତାହେଲେ ଏଠି ଆପଣ ସେଠି କ୍ଲିକ୍ କରିପାରିବେ, ସେଟା କପି ହେଇଯିବ। ଦେନ୍ କପି ହେଲା ପରେ ଆପଣଙ୍କର ଆଧାର କାର୍ଡ଼ ଦେଖନ୍ତୁ, ଆଉ ଗୋଟେ ଅପସନ୍ ରହିଛି ଆଧାର କାର୍ଡ଼। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଆଧାର କାର୍ଡ଼ ନମ୍ବର ଦେଇପାରନ୍ତି, ନ ଦେଇ ମଧ୍ୟ ସ୍କିପ୍ ମଧ୍ୟ କରିପାରନ୍ତି। ତ ମୋର ଅଛି, ତେଣୁ ମୁଁ ଏଠି ଫିଲ୍ କରିଦେଉଛି। ଦେନ୍ ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ବହୁତ କିଛି ଜିନିଷ ମାଗିବ ଆପଣଙ୍କର କି ଫଟୋ, ଆପଣଙ୍କୁ ଫଟୋ ଦେବା ପାଇଁ ପଡ଼ିବ। ଏବଂ ଫଟୋ ମନେ ରଖନ୍ତୁ, ଆପଣଙ୍କର ଫଟୋ ସବୁବେଳେ 20 କେବିରୁ କମ୍ ହେବା ଦରକାର। ତ ମୁଁ ଏଠି ଫଟୋ ଯାହା ବି ରହିଛି, ତାକୁ ଫିଲ୍ କରିଦେଉଛି। ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ତଳେ କ'ଣ ମାଗିଛି ନା ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ମେଣ୍ଡାଟୋରି ରହିବ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ମେଣ୍ଡାଟୋରି ରହିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ପାଇଁ। ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ କଲାବେଳେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କଲାବେଳେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍କୁ ପାଖରେ ରଖନ୍ତୁ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର ଯେଉଁ ଡିଟେଲ୍ସ ଅଛି, ବର୍ତ୍ତମାନ ଆଗକୁ ଏଠି ଆମେ ଫିଲ୍ କରିଦେବା। ଫିଲ୍ କରିସାରିଲା ପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ମୁଁ ଫିଲ୍ କଲି। ଦେନ୍ ଆପଣଙ୍କର ଯେଉଁ ଅପସନ୍ ରହିଛି, ସବମିଟ୍ ବଟନ୍ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ସବମିଟ୍ ରହିଛି, ସେଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ନୂଆ ଅପସନ୍ ଆସିଗଲା, ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠିକି ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଗଲେ। ତା ସହିତ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆବେଦନ କରିଛନ୍ତି ଏବଂ ଆପଣଙ୍କର କେଉଁ ଡେଟ୍ରେ ଆବେଦନ କରିଛନ୍ତି, ତାହା ଆସିଗଲା। ଏମ୍ପ୍ଲୟମେଣ୍ଟର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଯଦି ରଖି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ, ରଖି ନେଇଯିବେ ସ୍କ୍ରିନସଟ୍ ମାରିକି। ଦେନ୍ ଆପଣ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତ ଆପଣ ପ୍ରଥମେ 10th qualification କରିଛନ୍ତି, ତେଣୁ 10th ଦେବେ। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। 10th ପରେ ଆପଣଙ୍କର ଯାହା ବି ଏଠି ରହିଛି, 10th matric pass, ସେଇ ହିସାବରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ବୋର୍ଡ଼ ରହିଛି କ'ଣ, ଯେଉଁମାନେ ଓଡ଼ିଶାରେ କ୍ୱାଲିଫାଏ କରିଛନ୍ତି, ସେମାନେ Board of Secondary Education Cuttack Odisha ଥିବ, ସେମାନେ ସେଇଟା ସିଲେକ୍ଟ କରିନେବେ। ମୁଁ ମୋ ହିସାବରେ ସିଲେକ୍ଟ କରୁଛି, ଆପଣ ଯଦି ଅଲଗା କିଛି କରିଛନ୍ତି, ତାହେଲେ ଆପଣ ଦେଇପାରିବେ।
ଦେନ୍ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ମିଡ଼ିୟମ୍ ରହିଛି। ଆପଣ ମିଡ଼ିୟମ୍ ଦେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, କେଉଁ ସ୍କୁଲରେ ଆପଣ ପଢ଼ିଥିଲେ, ସେ ସ୍କୁଲର ବା ଇନଷ୍ଟିଚ୍ୟୁଟ୍ର ନାମ ଏଠି ଆପଣ ଟାଇପ୍ କରିପାରିବେ। ଦେନ୍ ତଳେ ଆପଣଙ୍କର ଦେଖନ୍ତୁ, କେଉଁ ଇୟର୍ ଆପଣ ପାସ୍ ଆଉଟ୍ କରିଛନ୍ତି, ସେ ଇୟର୍ ପାସ୍ ଆଉଟ୍ ମାଗିଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମାଗିଛି। 10th certificate ଯଦି ଆପଣ ଅଛି, ସେଇ 10th ସାର୍ଟିଫିକେଟ୍ର ନମ୍ବର ଯେଉଁ ଉପରେ ଥିବ, ତାକୁ ଏଠି ଆପଣ ଫିଲ୍ ଆଉଟ୍ କରିଦେବେ। ଫିଲ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଫିଲ୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଫିଲ୍ କରିବେ। ଏଠି କେତେ ପରସେଣ୍ଟ ଆପଣ ରଖିଥିଲେ, ତାହାକୁ ଫିଲ୍ କରିବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ନା ସେକେଣ୍ଡ ଡିଭିଜନ୍, ତାକୁ ମଧ୍ୟ ସିଲେକ୍ଟ କରିବେ। ଦେନ୍ ଏଠି ଦେଖନ୍ତୁ କ'ଣ ରହିଛି ନା ଫଟୋ, ଆପଣଙ୍କର ଯେଉଁ PDF ଆକାରରେ 10thର ମାର୍କସିଟ୍, ତା ସହିତ ଆପଣଙ୍କର 10thର ସାର୍ଟିଫିକେଟ୍ ମାଗିଛି। ତ ଆପଣ ସେଇ ହିସାବରେ ତାକୁ ଏଠି PDF ଆକାରରେ ଏବଂ PDFର ସାଇଜ୍ ଲେସ୍ ଦାନ୍ 100 KB ହେବା ଦରକାର। ତ ଆପଣ ସେଇ ହିସାବରେ ତାକୁ ଏଠି ଫିଲ୍ ଆଉଟ୍ କରିବେ। ତ ଦେଇସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହିଛି କ'ଣ ନା ସବଜେକ୍ଟ। ଆପଣଙ୍କର ସବଜେକ୍ଟ ଅପସନ୍ରେ ଆପଣ 10thରେ କେଉଁ କେଉଁ ସବଜେକ୍ଟ ନେଇଥିଲେ, ତାକୁ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଆକାରରେ ଦେଖନ୍ତୁ ଦେଖାଇ ଦେଉଛି ଗୋଟିଏ। ଧରି ନିଅନ୍ତୁ, ଆମେ 10thରେ ଗୋଟେ ପଢ଼ିଥିଲେ ଆମେ କ'ଣ ନା ଇଂଲିଶ। ତ ଇଂଲିଶ ଏଠି ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ସାଇଡ଼୍ରେ ରହିଛି ଯେଉଁଟାକି ଆପଣଙ୍କର ମେନ୍ ଲେଖା ହେଇଛି, ସେଠି ଆପଣ ପାସ୍ରେ ସିଲେକ୍ଟ କରିବେ ଏବଂ ପାସ୍ରେ ସିଲେକ୍ଟ କଲା ପରେ ଆଡ଼୍ ଅପସନ୍ ରହିଛି, ଆଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। ଏଇଭଳି ଭାବେ ଆପଣ ଫିଲ୍ ଆଉଟ୍ କରିବେ। ଫିଲ୍ ଆଉଟ୍ କଲା ପରେ ଦେଖନ୍ତୁ, ଯେତେ ବି ଆଡ୍ରେସ୍ ରହିଲା ଆପଣଙ୍କର, ସରି, ଆପଣଙ୍କର ଯେଉଁ ସବଜେକ୍ଟ ରହିଲା, ଫିଲ୍ କରିସାରିଲା ପରେ ଆପଣ ଦେଖିନେବେ। ଆପଣ ଦେଖନ୍ତୁ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ, ଏଇଭଳି ଭାବେ ମୁଁ ଆପଣଙ୍କର ସବୁ ଲାଙ୍ଗୁଏଜ୍, ସବୁ ସବଜେକ୍ଟକୁ ଫିଲ୍ କରିଦେଇଛି। ଏବଂ ତଳେ କ'ଣ ଅଛି ନା ଗୋଟେ ଅପସନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଆଡ଼୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ସେଠି ଆଡ଼୍ କ୍ୱାଲିଫିକେସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ନୂଆ ଗୋଟେ ଓପନ୍ ହେଇଗଲା ଏବଂ ପ୍ରଥମ ଯେଉଁ ଆମେ ଦେଲେ କ୍ୱାଲିଫିକେସନ୍ ଡିଟେଲ୍ସ, ତାହା ଫିଲ୍ ଆଉଟ୍ ହେଇଯାଇଛି, ଉପରେ ଆପଣ ଦେଖିପାରୁଥିବେ। ସେକେଣ୍ଡ, ବର୍ତ୍ତମାନ ଆପଣଙ୍କର ସେକେଣ୍ଡ କ୍ୱାଲିଫିକେସନ୍ କ'ଣ ରହିଛି, ତାକୁ ଆପଣ ଫିଲ୍ କରିବେ। ଆପଣ ଯଦି 12th pass କରିଛନ୍ତି, 12th ଦେବେ କିମ୍ବା ଡିପ୍ଲୋମା ହୋଲ୍ଡର ରହିଥିଲେ ଡିପ୍ଲୋମା ଦେବେ। ତ 12th pass ଯେହେତୁ, ମୁଁ ଏଠି 12th pass କରିଦେଉଛି। ଦେନ୍ 12th intermediate, science, arts କି କମର୍ସ, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେନ୍ ଚୁଜ୍ କଲା ପରେ ଆପଣଙ୍କର କେଉଁ ୟୁନିଭର୍ସିଟିରେ ଆପଣ ପଢ଼ିଥିଲେ, କେଉଁ ବୋର୍ଡ଼ରେ ଆପଣ, ଯେହେତୁ ଓଡ଼ିଶା ସେ ତେଣୁକରି CHSE ରହିବ, Council of Higher Secondary Education ରହିଛି ଆପଣଙ୍କର। ଦେନ୍ ଆପଣଙ୍କର କେଉଁ କଲେଜରେ ଆପଣ ପଢ଼ିଥିଲେ, ତାକୁ ଏଠି ଫିଲ୍ କରିବେ। ଦେନ୍ ତଳେ ଆପଣଙ୍କର ଦେଖନ୍ତୁ ରହିଛି ସାର୍ଟିଫିକେଟ୍ ଆପଣ କେଉଁ ମିଡ଼ିୟମରେ। ଯଦି ଆପଣ ସାଇନ୍ସ କରିଛନ୍ତି, ତ ଆପଣଙ୍କର ମିଡ଼ିୟମ୍ ରହିବ ଆପଣଙ୍କର ଇଂଲିଶ। ଯଦି ଆପଣ ଅଲଗା କ'ଣ କରିଛନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେନ୍ ସାର୍ଟିଫିକେଟ୍ ନମ୍ବର ଏଠି ଫିଲ୍ କରିବେ। ମୁଁ ଏଠି ମୋ ହିସାବରେ ଫିଲ୍ କରିଦେଇଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପାସିଂ ଇୟର୍, କେଉଁ ଇୟର୍ ଏବଂ ମନ୍ଥରେ ଆପଣ ତାକୁ ଫିଲ୍ କରିବେ। ଫିଲ୍ କଲା ପରେ ଆପଣଙ୍କର ଦେଖନ୍ତୁ ନା ଆପଣଙ୍କୁ କ'ଣ ମାଗିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସେଇ କ୍ୱାଲିଫିକେସନ୍ ଯେଉଁ ମାର୍କସିଟ୍, ତା ସହିତ ଆପଣଙ୍କର ସାର୍ଟିଫିକେଟ୍, ତାର PDF ସେଇ ଲେସ୍ ଦେନ୍ 100 KB ଭିତରେ ଆପଣ ତାକୁ ଫିଲ୍ କରିବେ। ମୁଁ ଏଠି ଫିଲ୍ କରିଦେଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ସେଇ ଯେମିତି ଆମେ ସବଜେକ୍ଟ ପୂର୍ବ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କରିଥିଲି, ସବଜେକ୍ଟ ଏଠି ଦେଇଦେବେ ଯାହା ଯାହା ବି ରହିଛି, ପାସ୍ କି ଅପସନାଲ୍ ଯାହା ବି ରହିଛି। ମୁଁ ଏଠି ପାସ୍, ଯାହା ବି ଆପଣ ଯଦି +2 କରିଛନ୍ତି, ତାହେଲେ ପାସ୍ରେ ଦେବେ, ଆପଣଙ୍କ ପାଇଁ ବେଟର୍ ରହିବ। ସମସ୍ତଙ୍କୁ ଆଡ଼୍ କରିସାରିଲା ପରେ ଏଠି ଚେକ୍ କରିନେବେ ଆପଣଙ୍କର ହେଇଗଲା ନା ନାହିଁ। ଦେନ୍ ଚେକ୍ କରିସାରିଲା ପରେ କ'ଣ ରହିବ ନା ଆପଣଙ୍କର ଯେଉଁ ଆଡ଼୍ କ୍ୱାଲିଫିକେସନ୍ ରହିଛି, ଏଠି ଆପଣ ଚେକ୍ କରିନେବେ। ଚେକ୍ କଲା ପରେ ଦେଖନ୍ତୁ, ଆଡ଼୍ କ୍ୱାଲିଫିକେସନ୍ ରହିଛି, ସେଠି ଆପଣ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କର ଦେଖୁଥିବେ, ଉପରେ ଦୁଇଟି ବର୍ତ୍ତମାନ କ୍ୱାଲିଫିକେସନ୍ ଆଡ଼୍ ହେଇଯାଇଛି, ଗୋଟେ 10th ଆଉ ଗୋଟେ +2। ଦେନ୍ ଆପଣଙ୍କର ଲାଷ୍ଟ କ୍ୱାଲିଫିକେସନ୍, ଯେହେତୁ ଡିପ୍ଲୋମା ହୋଲ୍ଡର, ତେଣୁ ଲାଷ୍ଟ କ୍ୱାଲିଫିକେସନ୍ ଫିଲ୍ ଆଉଟ୍ କରିବା। ଆପଣଙ୍କର ଯଦି ଗ୍ରାଜୁଏସନ୍ ଥାଏ, ଆପଣ ଗ୍ରାଜୁଏସନ୍ ଦେବେ। ଏଠି ଡିପ୍ଲୋମା ହୋଲ୍ଡର ହେଇଥିବାରୁ ମୁଁ ଏଠି ବର୍ତ୍ତମାନ କ'ଣ କରିବି ନା ଫିଲ୍ ଆଉଟ୍ କରିବି ଡିପ୍ଲୋମା ହୋଲ୍ଡର, ଯାହାକି ଲାଷ୍ଟ କ୍ୱାଲିଫିକେସନ୍। ତ ଦେଖନ୍ତୁ, ସେ ଡିପ୍ଲୋମା ଯେତେବେଳେ କରିଥିଲେ, କ'ଣ କରିଥିଲେ ନା ପ୍ରାଇମେରୀ ଟିଚର ଟ୍ରେନିଂ ନେଇଥିଲେ। ତେଣୁ ମୁଁ ଏଠି CT କରିଥିଲେ, ତେଣୁ ପ୍ରାଇମେରୀ ଟିଚର ଟ୍ରେନିଂ। ଯଦି ଆପଣ ଅଲଗା କିଛି କରିଛନ୍ତି, ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେନ୍ କେଉଁ ୟୁନିଭର୍ସିଟି, ଯେହେତୁ ସେ CT କରିଛନ୍ତି, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ଆସୁଛି, BSE ଅଣ୍ଡରରେ, ତେଣୁ ଏଠି ମୁଁ Board of Secondary Education Cuttack select କରୁଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ଆପଣଙ୍କର ମିଡ଼ିୟମ୍ କ'ଣ ରହିବ? ଯେହେତୁ ଓଡ଼ିଆ, ତେଣୁ ମୁଁ ଏଠି ଓଡ଼ିଆ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେନ୍ କେଉଁ ଜାଗାରେ ସେ ପଢ଼ିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ ସେ ପଢ଼ିଛନ୍ତି, ତାକୁ ଏଠି ଫିଲ୍ ଆଉଟ୍ କରିବେ।
ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡେଟ୍, ପାସିଂ ଇୟର୍ ଏବଂ ପାସ୍ ମନ୍ଥ ଆପଣ ଦେବେ। ଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ର ନମ୍ବର ମଧ୍ୟ ଫିଲ୍ କରିବେ। ନମ୍ବର ଫିଲ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କେତେ ପରସେଣ୍ଟ ଥିଲା ତାକୁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ର ହାର୍ଡ଼ କପି ଏବଂ ସାର୍ଟିଫିକେଟ୍ର ଯେଉଁ ମାର୍କସିଟ୍, ତାକୁ ଏଠି ଆପଣ ଫିଲ୍ କରିବେ, ଯାହା ବି ଆପଣଙ୍କର ମାଗିଛି। ଦେନ୍ ଫାଇନାଲି ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କ'ଣ ମାଗିଛି। ଏସବୁକୁ ଫିଲ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଗୋଟେ ଏଠି ତଳେ ମାଗିଛି, ଯାହାକି ସେଇ ସବଜେକ୍ଟ ମାଗିଛି। ସବଜେକ୍ଟକୁ ଏଠି ଫିଲ୍ କରିନେବେ ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ। ଦେନ୍ ଗୋଟେ ନୂଆ ଅପସନ୍ ଆପଣଙ୍କର ଆସିଯାଇଛି, ସବମିଟ୍। ଦେଖନ୍ତୁ, ସବମିଟ୍ ରହିଛି ଆଉ ଆଡ଼୍ କ୍ୱାଲିଫିକେସନ୍ ନାହିଁ, ତ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଦେନ୍ ସବମିଟ୍ରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ଏଠି ଆସିଗଲା। ଏକ୍ସପିରିଏନ୍ସ ମାଗୁଛି। ଯଦି କିଛି ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି ତ ଦେଇପାରିବେ, ଅଦରୱାଇଜ୍ ଆପଣ ନେକ୍ସଟରେ କ୍ଲିକ୍ କରିକି ମଧ୍ୟ ଆଗକୁ ଯାଇପାରିବେ। ଯଦି କିଛି ଅଛି ଦେଇପାରିବେ, ନ ଦେଇପାରିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଦେନ୍ ଆମେ ଆଗକୁ ପଳାଇବା। ଯେହେତୁ ଆମର କୌଣସି ଏକ୍ସପିରିଏନ୍ସ ନାହିଁ, ତେଣୁ ଆମେ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବା। ଦେନ୍ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ କ'ଣ କ'ଣ ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଯେମିତିକି ଆପଣ ଓଡ଼ିଆ, ଇଂଲିଶ କିମ୍ବା ଆପଣ କ'ଣ କ'ଣ ଜାଣିଛନ୍ତି। ମୁଁ ଏଠି ଦେଖନ୍ତୁ ଆପଣଙ୍କର ସିଲେକ୍ଟ କରିନେଲି ଇଂଲିଶ। ଦେନ୍ ଇଂଲିଶରେ ସିଲେକ୍ଟ କଲା ପରେ ଆପଣ ତାକୁ କହିପାରୁଛନ୍ତି ନା ନାହିଁ, ରିଡ୍ ପଢ଼ିପାରୁଛନ୍ତି ନା ନାହିଁ, ଲେଖିପାରୁଛନ୍ତି ନା ନାହିଁ, କହିପାରିବେ ନା ନାହିଁ, ଏସବୁକୁ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଲି ଏବଂ ଆଡ଼୍ ଅପସନ୍ରେ କ୍ଲିକ୍ କଲି। ଆଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଆଉ କ'ଣ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି? ଯେମିତି ମୁଁ ଓଡ଼ିଆ ସିଲେକ୍ଟ କଲି। ଓଡ଼ିଆରେ ପୁଣି କ'ଣ ପଢ଼ିପାରୁଛନ୍ତି ନା ନାହିଁ, ଲେଖିପାରୁଛନ୍ତି ନା ନାହିଁ, ତା ସହିତ ଆପଣ ଆପଣଙ୍କ କହିପାରିବେ ନା ନାହିଁ, ଏସବୁକୁ ଆଡ଼୍ କରିବେ। ଦେନ୍ ଆଉ କ'ଣ ଲାଙ୍ଗୁଏଜ୍ ଶିଖିଛନ୍ତି, ଏଇଭଳି ଯେତେ ମଧ୍ୟ ଆପଣ ଲାଙ୍ଗୁଏଜ୍ ଶିଖିଛନ୍ତି, ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ଦେଖନ୍ତୁ, ଯାହା ବି ସେ ଶିଖିଛନ୍ତି, ମୁଁ ସେଇ ହିସାବରେ ସିଲେକ୍ଟ କରିନେଉଛି। ଯେହେତୁ ସେ ହିନ୍ଦୀ ଜାଣିଛନ୍ତି, ହିନ୍ଦୀ ମଧ୍ୟ ଏଠି ମୁଁ ସିଲେକ୍ଟ କଲି। ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ ଯାହା ବି ସିଲେକ୍ଟ କରିକି ଆମେ ଦେଖନ୍ତୁ, ତିନିଟା ଯାକ ଲାଙ୍ଗୁଏଜ୍ ଆସିଗଲା, ଇଂଲିଶ, ଓଡ଼ିଆ ଆଣ୍ଡ ହିନ୍ଦୀ। ଦେନ୍ ଆପଣ ଆପଣଙ୍କ ହିସାବରେ ଯଦି ଅଧିକା କିଛି ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣ ଦେଇପାରିବେ। ଦେନ୍ ନେକ୍ସଟ ବଟନ୍ରେ ଆମେ କ୍ଲିକ୍ କରିନେବା। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଡ଼ିସନାଲ୍ କିଛି ଇନଫର୍ମେସନ୍ ମାଗୁଛି। ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଅଛି, ଆପଣ ଦେଇପାରିବେ, ଆପଣଙ୍କର ଉପରେ ଡିପେଣ୍ଡ କରେ। ଯଦି କିଛି ବି ନାହିଁ, ଦେନ୍ ନେକ୍ସଟକୁ ଆପଣ କ୍ଲିକ୍ କରିକି ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ୟାକୁ ଯଦି ଆପଣ ଫିଲ୍ ନ କରୁଛନ୍ତି ମଧ୍ୟ କିଛି ଆପଣଙ୍କର ସାର୍ଟିଫିକେଟ୍ରେ କିଛି ହାର୍ମ ହେବ ନାହିଁ। ଦେଖନ୍ତୁ, ଦେନ୍ ଆପଣଙ୍କୁ ମାଗିଛି, ଆପଣଙ୍କ ହିସାବରେ ଚୁଜ୍ କରିବେ, ଅଦରୱାଇଜ୍ ଆପଣ ନେକ୍ସଟ କରିକି ମଧ୍ୟ ଯାଇପାରିବେ। ନେକ୍ସଟ ହିଁ ବେଟର୍ ରହିବ ଆପଣଙ୍କ ପାଇଁ ଅପସନ୍। ତ ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ୱିଲିଂନେସ୍ ମାଗିଛି। ଆପଣ ଏଠି ଦେଖନ୍ତୁ, ସିଲେକ୍ଟ କରିନେବେ। ୱିଲିଂନେସ୍ରେ ଆପଣ କେଉଁ ଟାଇପ୍ର ଭ୍ୟାକାନ୍ସି ଆପଣ ଚାହୁଁଛନ୍ତି, ଡେଲି ୱେଜେସ୍, ରେଗୁଲାର ଓନ୍ଲି। ମୁଁ ଏଠି ରେଗୁଲାର ସିଲେକ୍ଟ କରିନେଉଛି ତାଙ୍କ ହିସାବରେ। ଦେନ୍ ଆପଣଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ, ଆପଣ ମଧ୍ୟ ସେଇ ଜିନିଷ ଚୁଜ୍ କରିବେ ଏବଂ ଗୋଟେ ଏଠି ଆପଣଙ୍କର ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ନା କ'ଣ, ତାକୁ ସିଲେକ୍ଟ କରିବେ। ଦେନ୍ ଗୋଟେ ସାଇଡ଼୍ରେ ଆପଣଙ୍କର ଟିକ୍ ରହିଛି, ସେ ଟିକ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବମିଟ୍ ବଟନ୍ ଆସିଗଲା। ସବମିଟ୍ ବଟନ୍ରେ କ୍ଲିକ୍ କରିବେ ଏବଂ ଏଇ ଯେଉଁ ପାର୍ଟଟି ଆସିଲା, ବର୍ତ୍ତମାନ ଯେଉଁ ପେଜ୍ଟି ଆସିଲା, ଏହା ହେଲା ସବୁଠାରୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। କାରଣ ଦେଖନ୍ତୁ, ଏଇଟା ଯଦି ଆପଣ ସିଲେକ୍ଟ ନ କରୁଛନ୍ତି, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଅନଭେରିଫାଏଡ଼୍ ଆସିବ ଏବଂ ପରେ ଆପଣ କହିବେ କି ସାର୍, ଆମର ସାର୍ଟିଫିକେଟ୍ ହେଲା ନାହିଁ। ତ ନିହାତି ଭାବେ ୟାକୁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଏଇଠି ହିଁ ଆପଣଙ୍କର ଅନଭେରିଫାଏଡ଼୍ ଏଇ ଅସୁବିଧା ପାଇଁ ହିଁ ଦେଖାଇଥାଏ। କ'ଣ ରହିଛି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର NCS ମାଗିଛି, ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ କେଉଁ କ୍ୱାଲିଫିକେସନ୍ ଆପଣ ଦେବେ, ହାଏଷ୍ଟ କ୍ୱାଲିଫିକେସନ୍ କ'ଣ। ଯେହେତୁ ସେ ପ୍ରାଇମେରୀ ଟିଚରରେ ସିଲେକ୍ଟ କରିଛନ୍ତି, ମୁଁ ଏଠି ପ୍ରାଇମେରୀ ଟିଚର ଦେବି। ଯଦି ଆପଣଙ୍କର ଗ୍ରାଜୁଏସନ୍ ରହିଛି, ଆପଣ ଗ୍ରାଜୁଏସନ୍ ଦେବେ। ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ କରିଦେଉଛି, ଦେଖନ୍ତୁ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ କ'ଣ, ମିଡ଼ିୟମ୍ କ'ଣ? ଯେହେତୁ ଓଡ଼ିଆ, ତେଣୁ ଓଡ଼ିଆ ଆମେ ଦେବା। ଓଡ଼ିଆ ଦେଲା ପରେ ଦେଖନ୍ତୁ, ତଳେ ଗୋଟେ ରହିଛି କ'ଣ ନା ସେଭ୍ ବଟନ୍ ଏବଂ ନେକ୍ସଟ ବଟନ୍ ଏବଂ କ୍ଲୋଜ୍ ବଟନ୍। ତ ଯେହେତୁ ଆମେ ତାକୁ ଯଦି ନେକ୍ସଟରେ କ୍ଲିକ୍ କରୁଛନ୍ତି, ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ। ତାକୁ ଆପଣ ସେଭ୍ ହିଁ କରିବେ। ସେଭ୍ ନ କଲେ ଆପଣଙ୍କର ଷ୍ଟାଟସ୍ ଅନଭେରିଫାଏଡ଼୍ ଦେଖିବ। ସେଭ୍ କଲା ପରେ ଦେଖନ୍ତୁ, ଉପରେ ତାହା ଆସିଗଲା। ଦେନ୍ ଆମେ କ'ଣ କରିବା? ବର୍ତ୍ତମାନ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ଏବଂ ଆପଣଙ୍କର ସାର୍ଟିଫିକେଟ୍ର ଯେଉଁ ଆକ୍ନୋଲେଜମେଣ୍ଟ ରହିଛି, ତାହା ଆପଣଙ୍କର ଆପଣଙ୍କ ସାମ୍ନାରେ ରହିଗଲା। ତ ଏହା ହେଲା ଆପଣଙ୍କର ଟୋଟାଲରେ ପ୍ରୋସେସ୍, କିଭଳି ଭାବେ ଆପଣ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଆକୁ ମୁଁ ପ୍ରିଣ୍ଟ କରିକି ରଖିନେଉଛି ସେଫ୍ଟି ପାଇଁ। ଆପଣ ମଧ୍ୟ ପ୍ରିଣ୍ଟ କରିକି ତାକୁ ରଖିନେବେ। ଦେନ୍ ରଖିସାରିଲା ପରେ ଆପଣ ବର୍ତ୍ତମାନ ଯାଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ୱେବସାଇଟ୍କୁ ଯିବେ। ଲଗ୍ଇନ୍ କଲା ପରେ ଏଇ ଯେଉଁ ସାର୍ଟିଫିକେଟ୍ ନମ୍ବର ରହିଛି, ତାକୁ କପି କରିନେବେ। ମୁଁ ଲଗ୍ଇନ୍ ଏଠି ଆସିକି କରିବେ। ଲଗ୍ଇନ୍ କିଭଳି କରିବେ ଦେଖନ୍ତୁ, ମୁଁ ସେ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଫିଲ୍ କଲି। ତଳେ ଆପଣଙ୍କର କ'ଣ ଦେବେ ନା, ପ୍ରଥମେ ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର ପାସୱାର୍ଡ଼ କ'ଣ ରହିବ ନା ଡେଟ୍ ଅଫ୍ ବାର୍ଥ ରହିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଧରି ନିଅନ୍ତୁ 1/5/1998। ତ ଆପଣ ଦେବେ 01051998। ତ ଏଠି ମୁଁ ଫିଲ୍ କରିଦେଉଛି ଦେଖନ୍ତୁ ପ୍ରଥମ କରି। ଦେନ୍ ଫିଲ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଆସିଗଲା ନା ପାସୱାର୍ଡ଼ ଚେଞ୍ଜ your password. ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ତାକୁ ଫିଲ୍ କରିବେ ପାସୱାର୍ଡ଼ରେ। ନ୍ୟୁ ପାସୱାର୍ଡ଼ରେ ଆପଣ ନୂଆ ପାସୱାର୍ଡ଼ ଦେବେ। କେଉଁ ହିସାବରେ ଆପଣ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ସେଇ ନୂଆ ପାସୱାର୍ଡ଼କୁ ଏଠି ଫିଲ୍ କରିବେ। ଦେନ୍ ତଳେ କ'ଣ ରହିଛି ଦେଖନ୍ତୁ, କନଫର୍ମ ପାସୱାର୍ଡ଼। ତ ଆପଣଙ୍କର ସେଇ ଯେଉଁ ନ୍ୟୁ ପାସୱାର୍ଡ଼ ରହିଛି, ତାକୁ ଏଠି ପୁଣି ଥରେ ଫିଲ୍ ଆଉଟ୍ କରିବେ। ଫିଲ୍ ଆଉଟ୍ କଲା ପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆସିଗଲା ପାସୱାର୍ଡ଼ ସକ୍ସେସଫୁଲି ଚେଞ୍ଜড। ଦେନ୍ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଓପନ୍ ହେଇଗଲା। ଏଠି ଆପଣଙ୍କର ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କର ଆସିଯାଇଛି। ଚେକ୍ ଷ୍ଟାଟସ୍ରେ ଆମେ ଚେକ୍ କରିବା। ଯେହେତୁ ଆପଣଙ୍କର ଷ୍ଟାଟସ୍ ଆମର ଲାଇଭ୍ ଦରକାର ନିହାତି ଭାବେ। ଯଦି ଅନଭେରିଫାଏଡ଼୍ ଆସୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ର କୌଣସି ପ୍ରକାର ଭ୍ୟାଲିଡ଼ିଟି ନାହିଁ। ତ କିଭଳି ଭାବେ ଯଦି ଅନଭେରିଫାଏଡ଼୍, ଦେଖନ୍ତୁ, ଏଠି ମୋ ସାର୍ଟିଫିକେଟ୍ର କ'ଣ ଅଛି ବର୍ତ୍ତମାନ ଷ୍ଟାଟସ୍ ଲାଇଭ୍ ଅଛି। ଗୋଟେ ଥରକେ ଆମେ କିଭଳି ଭାବେ ସାର୍ଟିଫିକେଟ୍ କ୍ରିଏଟ୍ କରିପାରିଲେ ବହୁତ ସହଜରେ। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣ ଚାହିଁଲେ ସାର୍ଟିଫିକେଟ୍କୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ପ୍ରିଣ୍ଟ ଯେଉଁ କାର୍ଡ଼ ରହିଛି, ସେଠି ଆପଣ କ୍ଲିକ୍ କରିକି ସେ ସାର୍ଟିଫିକେଟ୍ଟିକୁ ଆପଣ ଏଠି ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିକି ରଖିପାରିବେ। ଦେନ୍ ଏହା ରହିଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇଲି, କିଭଳି ଭାବେ ଫାଷ୍ଟରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଆବେଦନ କରିପାରିବେ ନିର୍ଭୁଲ ଭାବରେ, କୌଣସି ବି ବିନା ମିଷ୍ଟେକ୍ରେ। ଯଦି କିଛି ବି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍ ଅନଭେରିଫାଏଡ଼୍ ଆସିବ ଏବଂ ପରେ ପୁଣି କମେଣ୍ଟ କରିବେ କି ସାର୍ ହେଲା ନାହିଁ। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, କିଛି ବି ଇନଫର୍ମେଟିଭ୍ ଲାଗିଲା, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତା ସହିତ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ବିଷୟରେ ପ୍ରକ୍ରିୟାଟି ତା'ର ଜାଣିପାରିବେ ଏବଂ ନିହାତି ଭାବେ ଘରେ ରହିକି ସେମାନେ ଆବେଦନ କରିପାରିବେ। ୟା ପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କର କିଭଳି ଭାବେ ଷ୍ଟାଟସ୍ ଯଦି ଆପଣ ଆବେଦନ କରିଛନ୍ତି, କିଭଳି ଭାବେ ତାକୁ ଭେରିଫାଏଡ଼୍ କରିବେ, ଅନଭେରିଫାଏଡ଼୍ ଶୋ କରୁଛି, କିଭଳି ଭାବେ ଭେରିଫାଏଡ଼୍ କରିବେ, ତା'ର ଗୋଟେ ଭିଡ଼ିଓ ନେଇକି ଆସିବି। ନିହାତି ଭାବେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତା ସହିତ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଅଦରୱାଇଜ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା I ବଟନ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଯାଇକି ଦେଖିପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।